अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ସମସ୍ତେ ଲେଖିବା ଆରମ୍ଭ କର।
ମ୍ୟାଡ଼ାମ, ପ୍ରିୟା ଆଜିଠୁ ହିଁ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଦେଇଛି।
ଗୁଡ୍, ଏମିତି ହିଁ ଚାଲୁ ରଖ। ସେ ମନେ ମନେ ଖୁସି ହେଉଥାଉ ଯେ ମାସ ଶେଷକୁ ତାକୁ ଦରମା ମିଳିବ, ସେ ଚାକିରି କରିଛି। ହେଲେ ଯେତେବେଳେ ତାର କୋଚିଂ ସେଣ୍ଟରର ଫିସ୍ ଦେଇକି ଆଡମିସନର ଟାଇମ୍ ଆସିବ, ତମେ ତାକୁ ଦରମା ନ ଦେଇ ତମକୁ ଗାୟବ ହେବା ପାଇଁ ପଡ଼ିବ।
ହେଲେ ସେସବୁ ଠିକ୍ ଯେ ମ୍ୟାଡ଼ାମ, କିନ୍ତୁ ମୁଁ ଯଦି ଧରା ପଡ଼ିଯାଏ ତାହେଲେ?
ସେସବୁ ପାଇଁ ଜମା ବି ବ୍ୟସ୍ତ ହୁଅନି। ସହରରେ ମୁଁ ତମ ପାଇଁ ଚାକିରିର ବ୍ୟବସ୍ଥା କରିଦେବି। ତମକୁ ଗାଁକୁ ଆସିବା ପାଇଁ ପଡ଼ିବନି କି ତମେ କୋଉଠି ଅଛ କେହି ବି ଜାଣିପାରିବେନି।
A for apple, B for ball, C for cat, D for dog.
Priya ପିଲାମାନଙ୍କୁ ପଢ଼ଉଥିବା ଏ ଦୃଶ୍ୟ ସବୁଦିନ ପାଇଁ ଗୋଟେ ସୁଇଟ୍ ମେମୋରି ହେଇ ରହିଯିବ। ମୁଁ ଗୋଟେ କାମ କରୁଛି, ତାଙ୍କର କିଛି ଫଟୋ ନେଇଯାଉଛି, ପରେ ତାଙ୍କୁ ଦେଖିବି।
ଓ ବାବୁ, ଏ କ'ଣ ଚାଲିଛି? ଇଏ କି ଫାଜିଲାମି, କି ଅଭଦ୍ରାମି କାମ?
ନାଇଁ ନାଇଁ ମାଉସୀ, ନାଇଁ ନାଇଁ ମାଉସୀ, ଆପଣ ଭୁଲ ବୁଝୁଛନ୍ତି।
ଝିଅର କାଇଁ ଫଟୋ ଉଠଉଛ?
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ଆକ୍ଚୁଆଲି
ଅଭଦ୍ର ଭଳିଆ ଫଟୋ ଉଠଉଛ ନା କିଛି ନୁହଁ। ନା ନା, ମାନେ କ'ଣ?
ନାଇଁ ନାଇଁ ମାଉସୀ, ମାଉସୀ ମୋ କଥା ଶୁଣନ୍ତୁ, ସେମିତି କିଛି ବି ନୁହଁ।
ସେ ତ ପାଠ ପଢ ଝିଅ ଫଟୋ କାଇଁ ଉଠଉଥିଲ? ନା ନା, ତ ଫଟୋ ଉଠେଇଲା କାଣ? ଏତେ ଛତରା କଣ?
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଏତେ ବଦମାସ ପିଲା।
ମୋ କଥା ଶୁଣନ୍ତୁ।
କଣ ହେଲା ଭାଉଜ?
ଦେଖ, ସିଏ ଆମ ସାଇ ଛୁଆଙ୍କୁ ପାଠ ପଢାଉଛି, ଇଏ ଟୋକା ଲୁଚି ଲୁଚି ଫଟୋ ଉଠଉଛି।
ଆରେ ଭାଇ, ମୋ କଥା ଶୁଣନ୍ତୁ। ମାଉସୀ ଯାହା କହୁଛନ୍ତି ସେମିତି କିଛି ବି ନୁହେଁ। ମୁଁ ଆକ୍ଚୁଆଲି
ବାଡ଼ା ତାକୁ।
ଆଉ କଥା ନୁହଁ, ମୁଥ ଦରକାର।
ଫଟୋ ଉଠଉଛି, ଫଟୋ ଉଠଉଛି।
ଆରେ ରୁହନ୍ତୁ, ଇଏ କଣ କରୁଛନ୍ତି?
ମୋ କଥା ଶୁଣ। ଆରେ ମୋ କଥା ଶୁଣନ୍ତୁ।
ସିଏ ତାର କଣ ଶୁଣିବୁ?
ମୋ କଥା ଟିକେ ଶୁଣନ୍ତୁ।
କଥା କଣ ଶୁଣିବୁ?
ଛାଡ଼ନ୍ତୁ ତାଙ୍କୁ। ଆରେ ଆପଣମାନେ ୟାଙ୍କୁ ଯେମିତି ଭାବୁଛନ୍ତି ଇଏ ସେମିତି ନୁହନ୍ତି। ଇଏ ବିଷ୍ଣୁ, ମୋ ସ୍ୱାମୀ।
ପ୍ରିୟା, ପିଲାମାନଙ୍କୁ ପାଠ ପଢ଼େଇ ଥକି ଯାଇଥିବ ନା? ଭୋକ ବି ନିଶ୍ଚୟ ଲାଗୁଥିବ ନା? ହେଇନିଅ, କିଛି ଟିକେ ଖାଇଦିଅ। ଜାଣିଛ, ଏଇଟା ମୁଁ ନିଜେ ତମ ପାଇଁ ବନେଇଛି।
ଆରେ ବା, ବହୁତ ଭଲ କଲ ତମେ ମୋ ପାଇଁ କିଛି ଖାଇବାକୁ ନେଇକି ଆସିଲ। ଏମିତିରେ ବି ମତେ ବହୁତ ଜୋରେ ଭୋକ ଲାଗୁଥିଲା।
ଖାଇଦିଅ ତେବେ। ଆଚ୍ଛା ପ୍ରିୟା, ଆଜି ତ ପିଲାମାନଙ୍କ ସହିତ ଫାର୍ଷ୍ଟ ଡେ ଥିଲା, କେମିତି କଟିଲା?
ତମେ କ'ଣ ଜାଣିନ? ତମେ ପରା ମୋ ସାଙ୍ଗରେ ଥିଲ। ତା ଛଡ଼ା ତମ ଭାଗ୍ୟ ଭଲ, ମୁଁ ତମକୁ ସେ ଲୋକମାନଙ୍କ ଠାରୁ ମାଡ଼ ଖାଉ ଖାଉ ବଞ୍ଚେଇଦେଲି।
ହଉ ହଉ, ଭଲ କଲ, thank you so much. ସେଇ ବଞ୍ଚେଇବା କଥାରୁ ମୋର ବି ଗୋଟେ କଥା ମନେ ପଡ଼ିଲା। ଆଗକୁ ସାବିତ୍ରୀ ବ୍ରତ ଆସୁଛି, ତମେ ସେଠି ତ ମୋତେ ବଞ୍ଚେଇ ଦେଇଥିଲ। ଯେମିତି ସତ୍ୟବାନଙ୍କୁ ସାବିତ୍ରୀ ବଞ୍ଚେଇଥିଲେ, ଠିକ୍ ସେମିତି ସାବିତ୍ରୀ ବ୍ରତ କରି ତମେ ମୋ ଦୀର୍ଘାୟୁ କାମନା କରିବ ତ?
କ'ଣ କରିବ ନା ନାହିଁ? ଆଚ୍ଛା ଆଚ୍ଛା, ଠିକ୍ ଅଛି, ଛାଡ଼ ସେସବୁ କଥା। କିନ୍ତୁ ତମେ ସାବିତ୍ରୀ ବ୍ରତ ଦିନ ଛୁଟି ତ ନେବ ନା? ହଁ, କାହିଁକି ନା ଉପାସ କରି ତମେ କ'ଣ ପାଠ ପଢ଼େଇବାକୁ ଯିବ?
ଉପାସ? ମୁଁ କାହିଁକି ଉପାସ କରିବି?
ହଁ, ମାନେ ତମେ କ'ଣ ମୋ ପାଇଁ ସାବିତ୍ରୀ ବ୍ରତ କରିବନି?
ବିଷ୍ଣୁ, ଆମେ ଦି ଜଣ ଗୋଟେ ରୁମ୍ରେ ରହୁଛନ୍ତି ସତ, ଗୋଟେ ବେଡ୍ରେ ଶୋଉଛନ୍ତି ସତ, ଅନ୍ୟମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ସତ, ଆଉ ଆଜି ସେତେବେଳେ ଲୋକମାନଙ୍କ ଆଗରେ ତମକୁ ବଞ୍ଚେଇବାକୁ ଯାଇ ମୁଁ ତମକୁ ମୋ ସ୍ୱାମୀ ବୋଲି କହିଲି, ଏଇଟା ବି ସତ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମୋ ହୃଦୟରୁ ତମକୁ ସ୍ୱାମୀ ବୋଲି ମାନି ନେଇପାରିନି। ଆଉ ତମର ବି ଗୋଟେ କଥା ମନେ ରଖିବା ଉଚିତ, ଏଯାଏ ମୁଁ ତମ ସ୍ତ୍ରୀ ନୁହେଁ, କେବଳ ଜଣେ ବନ୍ଧୁ। ତେଣୁ ମୁଁ ଯେ ତମ ପାଇଁ ସାବିତ୍ରୀ ବ୍ରତ କରିବି, ସେଇଟା ତମେ ଏବେଠୁ ତମ ମନରୁ କାଢ଼ିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।